ଶେଷ ହେଲା ପାରା ଅଲିମ୍ପିକ, ଏବେ ମାଲାମାଲ ହେବେ ଖେଳାଳି। ଭଲ ପ୍ରଦର୍ଶନ ପାଇଁ ସରକାର ଘୋଷଣା କରିଛନ୍ତି ଲକ୍ଷ,ଲକ୍ଷ ଟଙ୍କା। ନିଜ ଖେଳରେ ଦେଶ ତଥା ବିଦେଶରେ ପରିଚୟ ସୃଷ୍ଟି କରିଛନ୍ତି ପାରା ଖେଳାଳି। କେବଳ ସେତିକି ନୁହେଁ, ଭାରତର ନାଁକୁ ଉଚ୍ଚରେ ରଖିଛନ୍ତି। ତେବେ ପାରା ଅଲିମ୍ପିକରେ କ୍ଲୋଜିଂ ସେରିମନି ସରିବା ପରେ ସବୁ ଖେଳାଳି ଏବେ ଦେଶକୁ ଫେରୁଛନ୍ତି। ଏ ସମସ୍ତ ଖେଳାଳିଙ୍କୁ ଏୟାରପୋର୍ଟରୁ ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରିବାକୁ ଅନେକ ଫ୍ୟାନ୍ ଆସିଛନ୍ତି। ତେବେ ଦେଶର ନାଁକୁ ଉଚ୍ଚରେ ରଖିଥିବା ଖେଳାଳିଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିୟା। ତେବେ କେଉଁ ଖେଳାଳିଙ୍କୁ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିବା। ଅଲିମ୍ପିକ ହେଉ ବା ପାରା ଅଲିମ୍ପିକ, ଭାରତ କେବେ ବି ଦକ୍ଷିଣ କୋରିଆଠାରୁ ମେଡାଲ ତାଲିକାରେ ଆଗୁଆ ନଥିଲା। ତେବେ ଏଭଳି ପ୍ରଥମ ଥର ହୋଇଛି। ଚଳିତ ପ୍ୟାରିସ ପାରା ଅଲିମ୍ପିକରେ ଭାରତ ଅଧିକ ମେଡାଲ ଜିତିବା ସହ ଉତ୍ତର କୋରିଆକୁ ପଛରେ ପକାଇଛି। ଏଥର ଭାରତ ମୋଟ 29ଟି ପଦକ ପାଇଛି। ଏଥିରେ 7ଟି ସ୍ୱର୍ଣ୍ଣ, 9ଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ପଦକ ରହିଛି। ଗତ ଟୋକିଓ ପାରାଅଲିମ୍ପିକରେ ଭାରତ 5ଟି ସ୍ୱର୍ଣ୍ଣ ସହ 19ଟି ପଦକ ଜିତିଥିଲା। ତେବେ ଚଳିତ ଥର ନିଜର ରେକର୍ଡକୁ କାଟିଛି ଭାରତ। 29 ପଦକ ଜିତିବା ସହ ଏହା ଭାରତୀୟ ଖେଳାଳିଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଅଟେ। ଏଣୁ ଏହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ତାଙ୍କର ପ୍ରଦର୍ଶନ ପାଇଁ ସରକାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଗୋଲ୍ଡ ପାଇଥିବା ଖେଳାଳିଙ୍କୁ 75 ଲକ୍ଷ, ସିଲଭର ପାଇଥିବା ଖେଳାଳିଙ୍କୁ 50 ଲକ୍ଷ ଓ ବ୍ରୋଞ୍ଜ ପଦକ ଜିତିଥିବା ଖେଳାଳିଙ୍କୁ 30 ଲକ୍ଷ ଲେଖାଏଁ ପୁରସ୍କାର ଦିଆଯିବ। ଏହା ସହ ଖେଳାଳିଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଫଳରେ ଖେଳାଳି 2028ରେ ଥିବା ଲସ୍ ଆଞ୍ଜେଲରେ ହେବାକୁ ଥିବା ପାରାଅଲିମ୍ପିକରେ ଆହୁରି ଭଲ ଖେଳିପାରିବେ। ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।